କଳାକାର ମାନେ କୁଆଡ଼େ ବାସି ରୁଟି ଖାଆନ୍ତି, ଏ ଖାଆନ୍ତି, ଜଣେ କହୁଛନ୍ତି ଯେ ଯାହାର ଭିଡ଼ିଓ ମଧ୍ୟ ଭାଇରାଲ ହେଉଛି, କ'ଣ କହିବେ?
ପ୍ରଯୋଜକ।
ନମସ୍କାର, ଜୟ ଜଗନ୍ନାଥ। ସେ ମୁଁ ବି ମଧ୍ୟ ଶୁଣିଛି, କିଛି କଳାକାର ମୋତେ ବି ଫୋନ୍ରେ ଏଇଟା କହିଛନ୍ତି। ଆମର ଯେଉଁ ପ୍ରଯୋଜକ ମହତାବ ବାବୁ ଅଛନ୍ତି, ସେ ଜଣେ ବହୁତ ଉଚ୍ଚ କୋଟିର ଲୋକ, ଭଲ ଲୋକ। ସେ କାହିଁକି ଏଭଳି ମନ୍ତବ୍ୟ ଦେଲେ ସେଇଟା ବି ମୁଁ ଜାଣେନି। ମୁଁ ଭାବୁଛି ବୋଧହୁଏ ସେ ଗୋଟେ ଭାବ ବିହ୍ୱଳ ହେଇକି କଥାଟାକୁ କହିଦେଇଛନ୍ତି, ନହେଲେ ସିଏ ସେ ମେଣ୍ଟାଲିଟିର ଲୋକ ନୁହନ୍ତି। ମୁଁ ଯାହା ଭାବୁଛି ହୁଏତ ଗୋଟେ ଭାବ ବିହ୍ୱଳ ହେଇକି ସେ କହିଦେଇଛନ୍ତି। କାରଣ କଳାକାର ରାତିର କାହିଁକି ଖାଏନି? କଳାକାରଟିଏ ରାତିରେ ଖାଇଲେ ସିଏ ତା ଅଭିନୟ ପ୍ରଦର୍ଶନ କରିପାରିବ ନାହିଁ, ଏକ। ଦ୍ୱିତୀୟ କଥା, ସେ ସେଇ ଖାଦ୍ୟଟାକୁ ସେ ସକାଳେ ଖାଏ। ତାର ଅର୍ଥ ତାକୁ ସେ ମାନେ there are equal a dog. I am not agree in this proposal. ମୁଁ ଏ କଥାରେ ସହମତି ନୁହଁ। ଭାବୁଛି ବାବୁ ଟିକେ ଭାବ ବିହ୍ୱଳ ହେଇକି କହିଦେଇଛନ୍ତି। କାରଣ ବିଗତ ଦିନର ସିଏ ବି କହୁଥିଲେ, ମୁଁ ଶୁଣିଛି, ସିଏ ଦିନେ ଦର୍ଶକ ଥିଲେ, ଦର୍ଶକରୁ ସିଏ ଆଜି ପ୍ରଯୋଜକ ହେଇଛନ୍ତି। ତାଙ୍କ ପାର୍ଟିରେ କଳାକାର ବି ଅଛନ୍ତି। ତାମାନେ କ'ଣ ତାଙ୍କ ପାର୍ଟିରେ ଯିଏ କଳାକାର ସିଏ କୁକୁର ନୁହଁ, ଅନ୍ୟ ପାର୍ଟିରେ ଯିଏ କଳାକାର ସିଏ କୁକୁର, ସେ କଥା ବି ସେ କହିନାହାନ୍ତି। ସବୁ କଳାକାର ଜାତିଟାକୁ ନେଇ କହିଛନ୍ତି। ସେଟା ଟିକେ ମୋ କାନକୁ ଆଜ୍ଞା ଭଲ ଶୁଭିଲା ନାହିଁ। ଆଉ କଥା ଯେଉଁ ଆପଣମାନେ କହିଲେ ଆକ୍ଟର କଥା, ହଁ, ଆକ୍ଟର କଥା ଯେଉଁ କହୁଛନ୍ତି, ଆକ୍ଟର ଦେଖନ୍ତୁ, ଜଣେ ଆକ୍ଟର ଗୋଟେ ପାର୍ଟି ଚେଞ୍ଜ କରେ, ଆଉ ଗୋଟେ ପାର୍ଟିକି ସେ ଯାଏ। କେତେବେଳେ ଯାଏ? ପ୍ରଥମେ ସେ ଆଗେ ଇନକ୍ୱାରି କରେ। ଆପଣ ମୁଁ ପୁରା କ୍ଲିଅରଲି ମେନସନ୍ କରିଦେଉଛି, ଗୋଟେ କଳାକାର ଗୋଟେ ଯାତ୍ରା ପାର୍ଟିକି ଯିବାକୁ ହେଲେ ସିଏ ତାର ତିନିଟା ଜିନିଷକୁ ଆଗେ ଲକ୍ଷ୍ୟ କରେ ଆଜ୍ଞା। ହଁ, ଟଙ୍କା ସେଟା ତ ମାନେ ଆବଶ୍ୟକ, ସେଥିରେ ମୁଁ କିଛି ମାନେ ଦ୍ୱିମତ ନୁହଁ। ପ୍ରଥମେ ଟଙ୍କା, ଦ୍ୱିତୀୟ କଥା ପରିବେଶ, ତୃତୀୟ କଥା ଆତ୍ମବିଶ୍ୱାସ। ଏଇ ତିନିଟା ଜିନିଷ ହେଲେ ଜଣେ କଳାକାର ଗୋଟେ ପାର୍ଟିରୁ ଯାଇକି ଅନ୍ୟ ଗୋଟେ ପାର୍ଟିକି ଯାଏ।
ଗୋଟିଏ କଳାକାରକୁ ଟାର୍ଗେଟ କରି କ'ଣ ସବୁ କଳାକାରଙ୍କୁ କୁକୁର ସହିତ ତୁଳନା କରାଯିବ?
ନା, ମୁଁ ପା ସେଟାକୁ ମୁଁ ସେଟା ପା ଭୁଲ ବୋଲି କହିଲି, ସେ କଥା ନୁହଁ। ଯେଉଁ ପ୍ରଶ୍ନ ଆସୁଛି ଯେ କାଳିଆବାବୁ ସବୁ କଳାକାର ନେଇଯାଉଛନ୍ତି, ଦେଖନ୍ତୁ, କାଳିଆବାବୁ କ'ଣ ଚୁଡ଼ା ଚାଉଳ ଧରିକି ଯାଇକି କଳାକାରଙ୍କୁ ଡାକୁଛନ୍ତି କି? ସେ କଥା ନୁହଁ। କଳାକାର ତାଙ୍କ ପାଖକୁ ଯାଉଛନ୍ତି, ତେଣୁ ସିଏ ନେଉଛନ୍ତି। ମୋ କହିବାର ଉଦ୍ଦେଶ୍ୟ, ଆଉ ଯେଉଁ ଗୋଟେ କଥା ରେଟ୍ କଥା ଯେଉଁ କହିଲେ, ମୁଁ ଗୋଟିଏ ପ୍ରମାଣ ଦେଇଦେଉଛି ଆପଣଙ୍କୁ। ମୋ ପାଖରେ ଥିଲା ଓଡ଼ିଶା ଯାତ୍ରା ଜଗତର ଜଣେ ବର୍ଷିୟାନ କଳାକାର ସୁଶୀଲ କୁମାର ମହାପାତ୍ର। ଗଲା ସିଜିନରେ ସେ ମୋ ପାଖରେ ଥିଲେ। ଏ ବର୍ଷ ସେ କାର୍ଯ୍ୟରତ ଅଛନ୍ତି ଶ୍ରୀମନ୍ଦିରରେ। ଏଠି ତାଙ୍କର ଯେତିକି ଟଙ୍କା ଚୁକ୍ତିବଦ୍ଧ ହେଇଥିଲା, 50,000 ଟଙ୍କା କମ୍ରେ ତାଙ୍କୁ କାଳିଆବାବୁ ନେଇଛନ୍ତି। କାରଣ କାଳିଆବାବୁ ଯେତେବେଳେ ସିଏ ଯେତେବେଳେ ଯାଇଥିଲେ, କାଳିଆବାବୁ କହିଲେ ତୁମ ବଜେଟ୍ କେତେ? ନା ଏତିକି। ସେ କହିଲେ ନା ଆଜ୍ଞା, ମୁଁ ଏତିକି ଦେଇପାରିବିନି, ଏତିକି ଦେବି। ସୁଶୀଲ ମହାପାତ୍ର ସହିତ ମୋର ବଣ୍ଡିଙ୍ଗ ଭଲ। ରାତିରେ ଆମର ଝଗଡ଼ା, ସକାଳେ ଆମେ ଭାଇ ଭାଇ। କାରଣ ସେ ନାଟ୍ୟ ପରିଚାଳକ ଥିଲେ, ତାଙ୍କର ମୋର ବ୍ୟକ୍ତିଗତ ସମ୍ପର୍କ ଭଲ। ସିଏ ମୋତେ କହିଲେ ଯେ ହୁଏତ ନନା କାଳିଆ ବାବୁ ବୋଧେ ଅବିଶ୍ୱାସ କରୁଛନ୍ତି, ଟିକେ ଫୋନ୍ କରିକି କୁହନ୍ତୁ। ମୁଁ ତାଙ୍କୁ କହିଥିଲି, କାଳିଆ ବାବୁଙ୍କୁ ମୁଁ ଫୋନ୍ କରିକି କହିଥିଲି। କାଳିଆ ବାବୁ ସେତେବେଳେ ମୋତେ କ୍ଲିୟର ମନା କରିଥିଲେ ଯେ ମୋର ଏତେ ବଜେଟ୍ ନାହିଁ, ଏଇ ବଜେଟ୍ରେ ମୁଁ ତାକୁ ରଖୁଛି।
ରୁଟି ଘଟଣାରେ, ଯେଉଁ ବାସି ରୁଟି ଘଟଣା, କୁକୁର ସହିତ ତୁଳନା କରିବା, ଏଥିରେ ପ୍ରଯୋଜକ ସବୁ କଳାକାରଙ୍କ ପାଖରେ ମାନେ କ୍ଷମା ପ୍ରାର୍ଥନା କରିବା ଆବଶ୍ୟକ କି?
ଦେଖନ୍ତୁ, ଗୋଟେ ମାଲିକର ଭୁଲ ବାଛିବାର ଦୁଃସାହସ ମୁଁ କେବେ କରିବି ନାହିଁ ଏତେ କଥା। କିନ୍ତୁ ସିଏ ମୁଁ ଭାବୁଛି କାଲିଠୁ ସିଏ ରିଏଲାଇଜ୍ କରିଥିବେ। ମୁଁ ଭାବୁଛି ଯେ ସିଏ ରିଏଲାଇଜ୍ କରିଥିବେ। ଆଉ କ'ଣ କରିବା ଆଜ୍ଞା, ଘରର
ଅଭିଯୋଗ କରୁଛନ୍ତି 2 ଜଣ ମାଲିକ କେବଳ କଳାକାରମାନଙ୍କୁ କିଣି ପାରୁଛନ୍ତି, ଅନ୍ୟମାନେ କିଣି ପାରୁନାହାନ୍ତି।
ନା ଆଜ୍ଞା, ସେ କଥାରେ ମୁଁ ସହମତି ନୁହଁ। ତାହେଲେ ସେଇ ପ୍ରଯୋଜକ ତ ପୁଣି ଆମର ସୂର୍ଯ୍ୟ ମନ୍ଦିରରେ ଥିଲା ମାମା ହିରୋଇନ୍, ସିଏ ତ ସେଠିକି ଯାଇଛି ନା। ତାଙ୍କ ପାଟିରେ ଯେଉଁ କଳାକାର ଅଛନ୍ତି ସିଏ କେତେ ବଜେଟ୍ରେ ଅଛନ୍ତି? ଶ୍ରୀମନ୍ଦିର ସୂର୍ଯ୍ୟ ମନ୍ଦିର ଯେଉଁ କଳାକାର ସିଏ କେତେ ବଜେଟ୍ରେ ଅଛନ୍ତି?
ଆଉ ଗୋଟେ କଥା କହିଛନ୍ତି ଯେ ନାଣ୍ଡୁ କେବଳ କଳାକାର ତିଆରି କରିପାରୁଛନ୍ତି, କିନ୍ତୁ ଅନ୍ୟମାନେ ପାରୁନାହାନ୍ତି, ସେମାନେ ତାଙ୍କଠାରୁ କିଣି ନେଉଛନ୍ତି କେବଳ।
ଆପଣ ସତ ଚେଷ୍ଟା କଲେ ବି, ଆପଣମାନେ ସତ ଚେଷ୍ଟା କଲେ ବି, ଆପଣମାନେ ଭାବୁଛନ୍ତି କି ମୋ ମୁହଁରୁ ନାଣ୍ଡୁବାବୁଙ୍କ ବିରୋଧ କଥା ଅସମ୍ଭବ। ମୁଁ ବଞ୍ଚିଥିଲା ପର୍ଯ୍ୟନ୍ତ ବି ନାଣ୍ଡୁବାବୁଙ୍କ ବିରୋଧ କଥା କେବେ କହୁନି ଆଜ୍ଞା।
ନାଣ୍ଡୁବାବୁ ଆକ୍ଚୁଆଲି କଳାକାର ସୃଷ୍ଟି କରୁଛନ୍ତି।
ନାଣ୍ଡୁବାବୁ କରୁନାହାନ୍ତି ଆଜ୍ଞା, ସିଏ ସେ ମା ତୁଳସୀ ଫାର୍ମ ହିଁ ହେଉଛି। ନାଣ୍ଡୁବାବୁଙ୍କର ଭୂମିକା ଅଛି, ତାର ଅର୍ଥ ମୁଁ ସେ କଥା କହୁନି। ମା ତୁଳସୀଙ୍କର ଆଶୀର୍ବାଦ ଅଛି, ସିଏ ପେଣ୍ଡେଲରେ ଯିଏ ଛିଡ଼ା ହେବ ସିଏ ହିରୋ ହେଇଯିବ। ତେଣୁ ଏ କଥା
ଅନ୍ୟମାନେ ଲାଷ୍ଟକୁ ତାଙ୍କୁ କିଣି ନେଉଛନ୍ତି।
ଅନ୍ୟମାନେ କିଣୁଛନ୍ତି, ସେଥିରେ ନାଣ୍ଡୁବାବୁଙ୍କର କିଛି ଫରକ ପଡ଼ୁଛି କି? ସେ କଥା ନୁହେଁ। ସବୁ ପ୍ରଯୋଜକମାନଙ୍କୁ ମୋର ବିନମ୍ର ନିବେଦନ, ଦୟାକରି ଆଉ ଯାତ୍ରା କଣ୍ଟ୍ରୋଭର୍ସି ଭିତରକୁ ଯାଆନ୍ତୁ ନାହିଁ। କାରଣ ଏ ବର୍ଷ ଯେଉଁ କଥା ମାନେ ଗୋଟେ କାଳିଆ ବାବୁ କିଛି ଦିନ ପୂର୍ବରୁ କହିଥିଲେ, ଏଇଟା ଏକଦମ ନିରାଟ ସତ। ବହୁତ ପାର୍ଟି ଏଥର ଲସ୍ ହେଇଛି, ସବୁ ପାର୍ଟିଙ୍କର, ମାନେ ହାତ ଗଣତି ଦୁଇ ତିନିଟି ପାର୍ଟି ଛାଡ଼ିଦେଲେ ଆଉ ସବୁ ପାର୍ଟିଙ୍କର ଲସ୍ ହେଇଛି। ତା ଭିତରେ ବି ସେମାନେ ଅଣ୍ଟା ଭିଡ଼ିକି ପୁଣି ଯାତ୍ରା ମଇଦାନକୁ ଆଗେଇ ଆସିଛନ୍ତି। ଯାଜ୍ଞସେନୀ ଗୋଟେ ଅନୁଷ୍ଠାନ, ଯାଜ୍ଞସେନୀ ଗଛ ଭଳି ଷ୍ଟାଫ୍ ଥିଲେ, ଇଲୋ ବୋପା, ସୁରେଶ ପଣ୍ଡା, ରାଧା ପଣ୍ଡା, ଜୁଲି ପଣ୍ଡା, ସାନ ମଣି, ଲିଜା, ସନ୍ଦୀପ ଭିଲିଆନ, କିଏ ନଥିଲେ ଆଜ୍ଞା। କିନ୍ତୁ ସେ ମାଲିକଙ୍କର ବି 20-30 ଲକ୍ଷ ଲସ୍ ହେଇଛି। ସିଏ ବି ପୁଣି 2 କୋଟିର ଖର୍ଚ୍ଚ କରିକି ଅଣ୍ଟା ଭିଡ଼ି ସାରିଲେଣି, ସିଏ ବି ନାଟକ ମଇଦାନକୁ ଆସିବା ପାଇଁ। ତେଣୁ ଯଦି ବି ଆମର ମହତାବ ବାବୁ ଏଭଳି ଏକ ମନ୍ତବ୍ୟ ଦେଇଛନ୍ତି, ସେଥିରେ ମୁଁ ସହମତି ନୁହଁ। ଆଉ କ'ଣ କରିବା, ବାପା ପଦେ କହିଦେଇଛନ୍ତି, ଆଉ କ'ଣ ପିଲାମାନେ ସେଟାକୁ ଧରିକି ବସିବେ କି? ସବୁ କଳାକାରମାନଙ୍କୁ ବି ମୋର ନିବେଦନ, ଦୟାକରି ସେ କଥାଟାକୁ ଏତେ ଆଉ ମାନେ ମାର୍ଜିତ କରନ୍ତୁ ନାହିଁ। ଯାତ୍ରା ଜଗତ କେମିତି ଶୃଙ୍ଖଳିତ ହିସାବରେ ଚାଲିବ ସେ ଚେଷ୍ଟାରେ ସମସ୍ତେ ରୁହନ୍ତୁ।